ବାର୍ବାଡୋସ୍ରେ ଫସିଲେ ଟିମ୍ ଇଣ୍ଡିଆ ପ୍ଲେୟର। ଘୂର୍ଣ୍ଣିଝଡ଼ ବାରିଲର ଭୟଙ୍କର ପ୍ରକୋପ ଯୋଗୁଁ ଆସିପାରୁନାହାନ୍ତି। ବାର୍ବାଡୋସ୍ରେ ମାଡ଼ ହେଲା ସାମୁଦ୍ରିକ ଝଡ଼। ଘଣ୍ଟାକୁ 210 କିଲୋମିଟର ବେଗରେ ମାଡ଼ି ଆସୁଛି। କେତେ ବିଳମ୍ବରେ ଫେରିବେ ବିସିସିଆଇ ପକ୍ଷରୁ ସ୍ପଷ୍ଟ ଏଯାଏଁ ହୋଇନି। ୱେଷ୍ଟଇଣ୍ଡିଜରେ ଫସିଛି ବିଶ୍ୱ ଚାମ୍ପିଅନ ଟିମ୍ ଇଣ୍ଡିଆ। ବାଟ ଓଗାଳୁଛି ସାମୁଦ୍ରିକ ଝଡ଼। ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସ୍ ଛାଡ଼ିବା ବିଳମ୍ବ ହେଉଛି। ହରିକେନ୍ ବାରିଲ ପାଇଁ ବିମାନ ସେବା ପ୍ରଭାବିତ ହୋଇଛି। ବାର୍ବାଡୋସ୍ରୁ ନ୍ୟୁୟର୍କ ଭାୟା ଦୁବାଇ ଦେଇ ଦିଲ୍ଲୀ ଫେରିବାର ଥିଲା, କିନ୍ତୁ ବାତ୍ୟାର ଭୟଙ୍କର ପ୍ରଳୟ ଯୋଗୁଁ ସପୋର୍ଟ ଷ୍ଟାଫ୍ ଓ ପରିବାର ସହ ପ୍ରାୟ 70 ଜଣ ଫସିକି ରହିଛନ୍ତି। ତେବେ ଭାରତୀୟ ସମୟ ଆଜି ରାତି 8:30 ସୁଦ୍ଧା ମଧ୍ୟ ଫେରିପାରିବେନି। କେତେ ବିଳମ୍ବରେ ଫେରିବେ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇନି। ବିମାନ ଉଡ଼ାଣ ପାଇଁ ପାଗ ଅନୁକୂଳ ନଥିବାରୁ ଭାରତ ଫେରିବାରେ ବିଳମ୍ବ ହେଉଛି। ଏଣୁ ବିଜୟୀ ଟିମ୍, ବିସିସିଆଇ ଅଫିସିଆଲ ଏବଂ ଟିମ୍ର ପରିବାର ସଦସ୍ୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ବିସିସିଆଇ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ସହ ଯୋଗାଯୋଗ କରାଯାଉଥିବା ଜଣାପଡ଼ିଛି। ଆଟଲାଣ୍ଟିକରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାରିଲ କାଟାଗୋରୀ 3 ଶ୍ରେଣୀର ବୋଲି ସେଠାକାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଏହା ଇଷ୍ଟ ସାଉଥ ଇଷ୍ଟ ବାର୍ବାଡୋସରୁ 570 କିଲୋମିଟର ଦୂରରେ ରହିଥିବା ବେଳେ 210 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି। ତେବେ 17 ବର୍ଷ ପରେ ଭାରତ ଟି20 ୱାର୍ଲଡ କପ୍ ବିଜୟ ଆନନ୍ଦରେ ବୁଡ଼ିଛି ସାରା ଦେଶ। ଜୋରଦାର ହେଉଛି ସବୁଠି ସେଲିବ୍ରେସନ। ଏବେ ଚାମ୍ପିୟନଙ୍କ ଘର ବାହୁଡ଼ାକୁ ଅପେକ୍ଷା ରହିଛି। ଭାରତୀୟ ଟିମ୍ ଫେରିଲେ ଦେଶ ସାରା ବିଜୟ ଉତ୍ସବ ପାଳନ ହେବ। କିନ୍ତୁ ବାର୍ବାଡୋସରେ ଭାରତ ଯେମିତି ଲଢୁଆ ଖେଳ ଦେଖାଇଲା, ଯେତେ ତାରିଫ କରିଲେ କମ୍ ପଡ଼ିବ। 2007 ପରେ 2024, ଧୋନିଙ୍କ ପରେ ରୋହିତ, 17 ବର୍ଷ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଆଉ ମେନ୍ ଇନ୍ ବ୍ଲୁର ବିଜୟ ପରେ ଝୁମି ଉଠିଥିଲା ସାରା ଦେଶ। ବିଳମ୍ବିତ ରାତି ଯାଏ ସବୁଠି ଚାଲିଥିଲା ସେଲିବ୍ରେସନ। ଗତ 4 ବର୍ଷରେ ତିନି ତିନିଟି ଆଇସିସି ବିଶ୍ୱକପ୍ ଫାଇନାଲ ଖେଳିଥିଲେ ବି ଜିତି ପାରିନଥିଲା ଭାରତୀୟ ଟିମ୍। ଏଥର ଆଉ ଫେଲ୍ ମାରିନଥିଲେ ରୋହିତ ଆଣ୍ଡ କୋହଲି। ପୁରା ହୋଇଛି ସବୁ ଭାରତୀୟଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ସୁରକ୍ଷିତ ଭାବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ଦେଶବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।